ପୁରସ୍କାର ଉତ୍ସବ ଅନୁଷ୍ଠିତ ହେଲା କଟକର ମୁଣ୍ଡଳି ହାଇସ୍କୁଲରେ। ମୁଣ୍ଡଳି ନୋଡାଲ ହାଇସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା ସହିତ 46ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡିଶା ରିଅଲ ଇଷ୍ଟେଟ ଅପିଲେଟ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ ପ୍ରମଥ ପଟ୍ଟନାୟକ କହିଲେ ଯେ ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ନିରବଚ୍ଛିନ୍ନ ଭାବରେ ଅଧ୍ୟବସାୟ କରିବା ଆବଶ୍ୟକ। ଭଲ ମଣିଷ ହେବା ପାଇଁ ପିଲାମାନେ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ଆନ୍ତର୍ଜାତୀୟ ଦୌଡ଼ ରାଣୀ ଦୂତୀ ଚାନ୍ଦ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ପାଇଁ ବାପା ମା ଓ ଶିକ୍ଷକମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ପରିବେଶ ବିଜ୍ଞାନୀ ଡ଼ଃ ଆଶୁତୋଷ ଦେବତା କହିଲେ ଯେ ପିଲାମାନେ ବାପା ମାଙ୍କୁ ଭକ୍ତି ଓ ଶ୍ରଦ୍ଧା କରିପାରିଲେ ଜୀବନରେ ବଡ଼ ହୋଇପାରିବେ। ଡ଼ଃ ସତ୍ୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ, ସରପଞ୍ଚ କଣ୍ଢେଇ ସାହୁ, ଅଞ୍ଚଳର ମୁରବି ଅନ୍ତର୍ଯ୍ୟାମୀ ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ନାୟକ, ସହକାରୀ ଶିକ୍ଷୟିତ୍ରୀ ସ୍ୱାତୀ କ୍ରିଷ୍ଣା ନାୟକ ପ୍ରମୁଖ ଭାଷଣ ଦେଇଥିଲେ। ପିଲାମାନେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଜଷ୍ଟିସ ପଟ୍ଟନାୟକ କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୁଁ ଶ୍ରୀ ପ୍ରଭାକର ସାହୁ, ସହକାରୀ ଶିକ୍ଷକ, ମୁଣ୍ଡଳି ନୋଡାଲ ଉଚ୍ଚ ବିଦ୍ୟାଳୟର ଏବଂ 1978 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା ଲାଭ କରିଥିଲା।
କଟକରୁ ଆକାଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପ୍ରତିଷ୍ଠା ପଛରେ କାର୍ଯ୍ୟକାରୀ କରୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରାୟ ମହୋଦୟ। ତାଙ୍କର ବଦାନ୍ୟତା, ତାଙ୍କର ଶୁଭ ସଂକେତରେ ଏ ବିଦ୍ୟାଳୟଟି ପ୍ରତିଷ୍ଠା ଲାଭ କରିଥିଲା। ତାଙ୍କ ପଛରେ ଅନ୍ୟ ପୃଷ୍ଠଭୂମି ଥିଲେ ମଧ୍ୟ ତାଙ୍କର ପ୍ରଚ୍ଛନ୍ନ ହାତ ବିଦ୍ୟାଳୟକୁ ଅଗ୍ରସର କରାଇବା ଦିଗରେ ସନ୍ତୁଷ୍ଟି ହେଇଥିଲା। ପରେ ପରେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଓର ବନାମ ଆମର ବିତରଣ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ଏହି ବିଦ୍ୟାଳୟରେ ମଧ୍ୟ କରାଯାଇ ଭିନ୍ନ ଭିନ୍ନ ଅତିଥିମାନେ ଆସି ଉପଦେଶ ଛଳରେ ଅନେକ ପିଲାମାନଙ୍କୁ ସାନ୍ତ୍ୱନା ଉଦ୍ବୁଦ୍ଧ କରନ୍ତି। ବହୁରତ୍ନା ଜଳଗର୍ଭା ସାଗର ପରି ଯାହାଙ୍କର ହୃଦୟ ଉଦାର, ସେ ହେଉଛନ୍ତି ଆମର ସତ୍ୟ ରାୟ ମହୋଦୟ। ସେ ସତ୍ୟ ରାୟ ମହୋଦୟଙ୍କର ଆନୁକୂଲ୍ୟରେ ଏ ବିଦ୍ୟାଳୟଟି ଏବେ ମଧ୍ୟ ତାର ସୁନାମ ଆମ ଗ୍ରାମରେ, ପଞ୍ଚାୟତରେ ଏବଂ ବାରଙ୍ଗ ବ୍ଲକରେ, ସାରା ଓଡ଼ିଶାରେ ମଧ୍ୟ ନାମ ରହିଆସିଛି। ତେଣୁ ସତ୍ୟରାୟଙ୍କୁ ଆମେ ସମସ୍ତେ କୃତଜ୍ଞତା ସହ ସମସ୍ତେ ଖୁସି ମନାଉଛୁ।
ଠିକ ଅଛି।